ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to Nandita lifestyle. ଦେଖିପାରୁଥିବେ, ଏପଟେ ଭାଇ ଗାଡ଼ି କାଢ଼ି ସାରିଲେଣି। ଏପଟେ ଆମେ ଚାଲିଲୁ ଟିକେ ବାରିଣୀ, କାହିଁକିନା ଆଜି ଭାଇ ପିଣ୍ଡ ପକାଇବ। ସେଥିପାଇଁ ଆମେ ଝିଅର, ମୋର, ଭାଇର ହେଉଛି ବାହାରି ଯାଇଥିନୁ ବାରିଣୀ ଟିକେ ଯିବେ ବୁଲାବୁଲି କରିବା ପାଇଁ। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ହନୁମାନ ମନ୍ଦିର ଅଛି। ସକାଳର ଭିଉ କେତେ ସୁନ୍ଦର। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏମିତି କିଛି ଗାଡ଼ିରେ ବୁଲାବୁଲି କଲା ସମୟରେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି। ଭାଇ ଫୁଲ ଆଣିନି, ତାର ଭୁଲି ଯାଇଛି, ସେ ଫୁଲ ଆଣିତେ ପଳେଇଲା। ଏଠି ତନୁର ମୋର ଟିକେ ଫଟୋ ଉଠା ଉଠି କରୁଛୁ। ତନୁ ତାର ହାଇ କରୁଛି, ମୁଁ ଫଟୋ ଉଠଉଛି, ସେ ଭାବୁଛି ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ। ତାପରେ ସେ କିଛି ମୋର ବି କିଛି ଫଟୋ ଉଠେଇଦେଲା, ତା ସହିତ ଭିଡ଼ିଓ ବି କିଛି କରିଦେଲା। ଆଗକୁ ଦେଖ କ'ଣ ହେଉଛି। ଦେଖିପାରୁଥିବେ, ଆମେ ପାଖାପାଖି ଆସିକି ପହଞ୍ଚିଗଲୁଣୁ ବାରିଣୀ ପାଖାପାଖି। ପଛପଟେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି ଆପଣମାନେ ଦେଖିପାରୁଛନ୍ତି ନାହିଁ, ନିହାତି କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ଏପଟେ ଦେଖିପାରୁଥିବେ, ଆମେ ଆସି ପାଖାପାଖି ପହଞ୍ଚିଗଲୁଣୁ ଆନିକଟ ପାଖରେ ମହାନଦୀରେ। ଦେଖିପାରୁଥିବେ, ଏପଟେ ହେଉଛି କିଛି ପାଣି ଅଛି, ସେପଟେ ଦେଖିପାରୁଥିବେ ଶୁଖି ଯାଇଛି ପୁରା ବାଲି। କ'ଣ ପାଇଁ କିଏ ଜାଣେ, ଆମେ ତ ଜାଣିନୁ। ଦେଖିଲା ବେଳକୁ ଦୁଇପଟେ, ଗୋଟେ ପଟେ ପାଣି ଅଛି, ଗୋଟେ ପଟେ ଶୁଖି ଯାଇଛି ବାଲି। ଏପଟେ ଦେଖିପାରୁଥିବେ ହର ହର ମହାଦେବ, ମାନେ ଆଗ ମାନେ ସାମ୍ନା ଦେଇକି ଆମେ ଏବେ ପାସ୍ କରିକି ଯିବୁ ବାରିଣୀ ଆଗକୁ, ମାନେ ମେଳଣ ପାଖକୁ। ଏଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ସକାଳୁ ସକାଳୁ ଗାଧୋଇ ପାଧେଇକି ଆଇଛୁ, ଏତେ ଜୋର ପବନ ବାଡ଼ଉଛି, ଯାହାକୁ ଥଣ୍ଡା ନ ହେଉଥିଲେ ହେଇଯିବ ପ୍ରବଳ। ଦେଖିପାରୁଥିବେ, ପାଣି ପାଖାପାଖି ଆମେ ପୁରା ପହଞ୍ଚିଗଲୁଣୁ ଗାଡ଼ି ଥୋଇ ଦେଇକି ଷ୍ଟାଣ୍ଡରେ। ଏପଟେ ଦେଖିପାରୁଥିବେ କେତେ ପାଣି, ସେପଟେ ଦେଖିପାରୁଥିବେ ଲୋକ ବି ଆହୁରି ଆସୁଛନ୍ତି। ଏପଟେ ଦେଖନ୍ତୁ କେତେ ଲୋକ। ଆମେ ସକାଳୁ ଏତେ ସକାଳୁ ଆସିଲା ପରେ ବି ସେ କେତେ ଲୋକ କେତେ ଭୋରୁ ଆସିକି ସେଠି ପିଣ୍ଡ ଦେବା ଆରମ୍ଭ କରିସାରିଲେଣି। ଏପଟେ ଦେଖିପାରୁଥିବେ କେତେ ଲୋକ, ସେପଟେ ଦେଖିବେ କେତେ ଲୋକ। ଚାଲ ଆଗକୁ ଆଗକୁ ଚାଲ, ଆପଣମାନଙ୍କୁ ଦେଖାଉଛି କେତେ ଦୋକାନ ବି ପଡ଼ିଛି। ଦେଖ ଏତେ ଦୋକାନ ଦେଖିପାରୁଥିବେ। ଏପଟେ ବାରିଣୀ ପହଞ୍ଚୁ ପହଞ୍ଚୁ ଏତେ ଭିଡ଼, ତା ଭିତରେ ବି ମାଇକରେ ଡକା ପଡ଼ିଲାଣି। ତା ପାଇଁ ଆପଣମାନଙ୍କ ଛୋଟ ଛୋଟ ପିଲାଙ୍କ ସାବଧାନ ସହ ଧରନ୍ତୁ, ବୈତରଣୀ ନଈ ପାଖକୁ ଛାଡ଼ନ୍ତୁ ନାହିଁ, ଆଉ ହଜିଯିବାର ସମ୍ଭାବନା ଅଛି। ମାନେ ଏତେ ଭିଡ଼ରେ କାହାର ସୁନା ଚୋରି ହେଉଛି, କାହାର ରୂପା ଚୋରି ହେଉଛି। ଆଉ ଏତେ ଭିଡ଼ ଆଉ ଏତେ ସାରା ଦୋକାନ ପଡ଼ିଛି, ଲୋକ ହେଉଛି ଖାଲି ହାଉ ଯାଉ ହେଉଛନ୍ତି। ତା ସହିତ ହେଉଛି ମାଇକରେ ଆନାଉନ୍ସ କରାହେଉଛି ବି, କାହାର କ'ଣ ହଜିଛି ଆସିକି ମାଇକରେ ଦେଇଯାଆନ୍ତୁ, ଆସିକି ଏଇଠୁ ନେଇଯାଆନ୍ତୁ। ଆଉ ଏତେ ଲୋକ ଭିଡ଼ ନ କହିଲେ ସରେ। ଦେଖିପାରୁଥିବେ ମଝିରେ ତା ସାଙ୍ଗକୁ ଗାଡ଼ି ଘୋଡ଼ା ସବୁ ବି ଯାଉଛି। ଏତେ ଭିଡ଼ ଦେଖିପାରୁଥିବେ କେତେ ଲୋକ ଚାଲିଛନ୍ତି। ଆମେ ଏତେ ଭୋରୁ ଆସିଲା ପରେ ବି କେତେ ଲୋକ କେତେ ଆଗରୁ ଆଇଛନ୍ତି ଦେଖିପାରୁଥିବେ। ତାପରେ ଆମେ କିଛି ସମୟ ଚାଲିକି ଯାଇସାରିଲା ପରେ ଟିକେ ଦୋକାନରେ ପହଞ୍ଚିଗଲୁ, ଭୋଗ ଦୋକାନରେ କିଛି କିଛି କିଣାକିଣି କରିଦେଲୁ ଭୋଗ।
ସେରପୁରର ରବିବାରୀ ଯେଉଁଠାରେ ବି ଅଛନ୍ତି, ଯଦି ଆପଣ ଶୁଣିପାରୁଛନ୍ତି, ପୌରପାଳିକାର ନିୟନ୍ତ୍ରଣ କକ୍ଷରେ ଆସି ପହଞ୍ଚନ୍ତୁ। ଏଠାରେ ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସେରପୁରର ରବିବାରୀ ଯଦି ଆପଣ ଶୁଣିପାରୁଛନ୍ତି, ତେବେ ଏଠାରେ ପୌରପାଳିକାର ନିୟନ୍ତ୍ରଣ କକ୍ଷରେ ଆସି ପହଞ୍ଚନ୍ତୁ। ଏଠାରେ ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏକ ଯାତ୍ରୀଙ୍କର ସୁନା ଚେନ୍ ହଜିଛି। ଯଦି କେହି ବି ଏହାକୁ ପାଆନ୍ତି, ଦେନ୍ ଆସିକି ପୌରପାଳିକାର ନିୟନ୍ତ୍ରଣ କକ୍ଷରେ ଭେଟ କରିବେ।
ଆମେ ଆସି ବୈତରଣୀ ନଦୀ ପାଖରେ ପହଞ୍ଚି ସାରିଲୁଣୁ। ଭାଇ ଏପଟେ ଦେଖିପାରୁଥିବେ ବୁଡ଼ ମାରି ସାରିଲାଣି, ତାପରେ ପିଣ୍ଡ ଦିଆହେବ। ତାପରେ ଏପଟେ ଦେଖିପାରୁଥିବେ କେତେ ସାରା ଲୋକ, ଏତେ ଭିଡ଼ ନ କହିଲେ ସରେ। ତ ଏପଟେ ସେପଟେ ସେପଟେ ଲୋକ।
ବଡ଼ଗଡ଼ ଗ୍ରାମର ପ୍ରକାଶ ମିଶ୍ର, ବଡ଼ଗଡ଼ ଗ୍ରାମର ପ୍ରକାଶ ମିଶ୍ର କହୁଛନ୍ତି।
ନଦୀ କୂଳରେ ଥିବା ବ୍ୟାରିକେଡ୍ ବାହାରକୁ ଯାଆନ୍ତୁ ନାହିଁ। ଛୋଟ ଛୋଟ ପିଲାଙ୍କୁ
ମାନଙ୍କୁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ଶାନ୍ତି ଶୃଙ୍ଖଳା, ଛୋଟ ପିଲାମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଖେଳନା ଗହଣା ଇତ୍ୟାଦି ନିଜ ଦାୟିତ୍ୱରେ ସୁରକ୍ଷିତ ରଖନ୍ତୁ। ମହିଳାମାନଙ୍କ ପାଇଁ ଅସ୍ଥାୟୀ ଲୁଗା ସେଡ୍ ତିଆରି ହୋଇଛି। ସେଠାରେ ଲୁଗା ରଖନ୍ତୁ। ନଦୀ ଉପରେ ଲୁଗାପଟା, ଅଳିଆ ଆବର୍ଜନା ପକାନ୍ତୁ।
ଭିତରେ ପୁରଉନୁ, ବେଗ ଭିତରେ।
ହଜାର ହଜାର ସଂଖ୍ୟାରେ ଲୋକଙ୍କ ଆଜି ସମାଗମ ହୋଇଛି। ବୈତରଣୀ ନଦୀରେ ବାରୁଣୀ ସ୍ନାନ କରି ଶ୍ରୀ ଜଗନ୍ନାଥ, ମା ବିରଜାଙ୍କର ଏବଂ ଗଣାଧିକର ଦର୍ଶନ କରି ଅନେକ ପୁଣ୍ୟ ପ୍ରାପ୍ତି ହୁଏ ବୋଲି
ଏଇଟା ନବ। ପାନ ସିନ୍ଦୁରଟା ଲଗେଇକି ପଳେଇ ଆସ।
ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ବାରୁଣୀ ସ୍ନାନ କରନ୍ତୁ, ବୁଡ଼ ପକାନ୍ତୁ। ତା ସହ ମା ବିରଜାଙ୍କ କ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଉଦ୍ୟାନ କ୍ଷେତ୍ର ଇଏ ଓଡ଼ିଶାର ଏକ ପ୍ରାଚୀନ ଐତିହ୍ୟ ସହର। ଐତିହ୍ୟ ଏବଂ ସମୃଦ୍ଧ ସଂସ୍କୃତି ଭରା ସହରରେ ଆଜି ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ପ୍ରଭାତରୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯେଉଁଥିରେ ଅନେକ ଭକ୍ତ ଆସିଛନ୍ତି ଜିଲ୍ଲା ବାହାରୁ ଏବଂ ଏମିତିକି ରାଜ୍ୟ ବାହାରୁ ଆସିଛନ୍ତି। ସମସ୍ତଙ୍କର ସୁବିଧା ପାଇଁ ଏବଂ ସୁରକ୍ଷା ପାଇଁ ଜିଲ୍ଲା ଏବଂ ପୌର ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ମଧ୍ୟ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ସୁରକ୍ଷିତ ଭାବେ ସ୍ନାନ କରନ୍ତୁ। ବ୍ୟାରିକେଡ୍ ଭିତରେ ରହି ବ୍ୟାରିକେଡ୍ ବାହାରକୁ କେହି ବି ଯାଆନ୍ତୁ ନାହିଁ।
ପବିତ୍ର ବାରୁଣୀ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନ ଓ ପୌର ଆପଣମାନେ ଆସନ୍ତୁ।
ଏପଟେ ଭାଇର ପିଣ୍ଡ ଦିଆ ସରିସାରିଲା। ତାପରେ ସେ ନନାଙ୍କୁ ଟିକେ ମୁଣ୍ଡିଆ ମାରିଦେଲା। ତାପରେ ଦେଖିପାରୁଥିବେ, ଏପଟେ ମୁଁ ବି ଯାଇକି ଚନ୍ଦନ ଲଗେଇକି ନନାଙ୍କୁ ମୁଣ୍ଡିଆ ବି ମାରିଦେଲି। ତାପରେ ଆମେ ମୋ ସହିତ ଭାଇ ବି ମୁଣ୍ଡିଆ ମାରିଦେଲା। ତାପରେ ନନାଙ୍କୁ ଦକ୍ଷିଣା ଦେଇ ଭାଇର ମୋର ଚାଲିଲୁ। ଯେଉଁ ସବୁ ଘରୁ ଆଣିଥାଉ ହେଉଛି ଉଷୁନା ଚାଉଳ, ଆଉ ତା ସାଙ୍ଗକୁ ଫାଳ ବିରି, ଯିଏ ଗୋଟା ବିରି ଯିଏ ଆଣିଥିବ। ତାପରେ ସବୁ ସାଇଡ଼୍ ମାନେ ସବୁ ବସିଥିବେ, ତାଙ୍କୁ ସବୁ ପଇସା କିଛି ସେ ଚାଉଳ ମୁଠେ ମୁଠେ ସବୁଆଡ଼େ ପକେଇ ପକେଇ ଭାଇ ଚାଲିଲା। ସବୁଆଡ଼େ ଏମିତି ବସିଛନ୍ତି ଲାଇନ୍, ସମସ୍ତଙ୍କୁ ଚାଉଳ କିଛି ପଇସା, ଖୁଚୁରା ପଇସା ହଉ କି ଯିଏ ଯେତିକି ପାରିଲା ସେତିକି ଦେଇପାରିଲା। ଦେଇକି ତାପରେ ଆମେ ଚାଲିଲୁ କିଛି ଖାଇବା ପିଇବା କରିବା ପାଇଁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସେଇଠି ଆଗରେ ଦେଖିବ ତ ସାଇଡ଼୍ରେ ପାଖକୁ ଅଛି ବି ଗୋଟେ ସ୍ୱର୍ଗଦ୍ୱାର, ମାନେ ସେଇଠି ଲୋକ ବି ଆସିକି ଏଠି ପୋଡ଼ାପୋଡ଼ି କରନ୍ତି। ଏପଟେ ସାଇଡ଼୍ରେ କିଛି ଦେଖିପାରୁଥିବେ ହେଉଛି ସବୁ ବାବାମାନେ ବି ବସିଛନ୍ତି। ଏମିତି କିଛି ଉଷୁନା ଚାଉଳ ଆଉ ଗୋଟା ବିରି ଆଣିକି ସମସ୍ତେ ବି କିଛି ପଇସା ଆଉ ହେଉଛି ମିଶେଇ ଦେଇକି କିଛି ବି ସମସ୍ତେ ବି ପକାଉଛନ୍ତି। ତାପରେ ଏମିତି ଆମେ ପକେଇ ପକେଇ, ମାନେ ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ପକେଇ ପକେଇ ଏମିତି ସବୁ ଗଲୁ। ପୁରା ରାସ୍ତା କର ସାଇଡ଼୍ରେ ବସିଛନ୍ତି ସମସ୍ତେ, ଆମେ ଏକା ନୁହେଁ, ସମସ୍ତେ ପକେଇ ପକେଇ ଯାଉଛନ୍ତି। ଘରୁ ଆଣିଥିବେ, ତା ସହିତ କିଛି ପକେଇ ପକେଇ ଯିବେ। ଏପଟେ ସାଇଡ଼୍ରେ ବି ଦେଖିପାରୁଥିବେ କେତେ ସାରା ଦୋକାନ ବି ଅଛି। ଏପଟେ ବାବା ଋଷିମାନେ ବି ସବୁ ବସିଛନ୍ତି। ଏପଟେ ସାଇଡ଼୍ରେ ସବୁ ଛୋଟ ଛୁଆ ବି ସବୁ ଦେଖିପାରୁଥିବେ ଦେଉଛନ୍ତି। ଏପଟେ ଦେଖିପାରୁଥିବେ କେତେ ଲୋକ, ମାନେ ସକାଳ ପିଣ୍ଡ ଦେଇକି ଆସିସାରିଲୁଣି, ସରିଲାଣି, ତଥାପି ତାଙ୍କର ଏତେ ଲୋକ। ମାନେ ଦେଖ କେତେ ଭିଡ଼, ଦେଖ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ କେତେ ଲୋକ ଦେଖ। ଏପଟରେ କ'ଣ ଟିକେ ଶୋଷ କଲା, ସେ କହିଲା ମୁଁ ପିଇମି ଆଖୁ ରସ। ସେଥିପାଇଁ ଆମେ ଆଖୁ ରସ ଜାଗାରେ ଅଟକି ଗନୁ। ଦେଖିପାରୁଥିବେ କଣ୍ଢି ଏପଟେ ପିଉଛି ଆଖୁ ରସ, କହୁଛି ବଢ଼ିଆ ଟେଷ୍ଟ। ଏପଟେ ଦେଖିପାରୁଥିବେ ସିଧି ମୋ କ୍ୟାମେରାକୁ ଦେଖି ଦେଖି କହୁଛି ହାଇ ଗାଇସ୍। ତାଙ୍କ ମାମା ବାବା ବି ଆସିଥିଲେ, ତାଙ୍କ ସହ ବି ଦେଖା ହେଲା, କିଛି ଖିଆପିଆ ବି କଲୁ। ଏପଟେ ଦେଖିପାରୁଥିବେ କେତେ ସାରା ଲୋକ, ମାନେ ଏତେ ଲୋକ, କେତେ ଭିଡ଼ ପୁରା ମୟ। ଏପଟେ ଦେଖିପାରୁଥିବେ ତନୁର ଆଉ ସିଦ୍ଧିର ବମ୍ବେ ଲଡ଼ୁ ଖାଉଛନ୍ତି। ବ୍ଲଗ୍ଟି ଏଇଠି ବନ୍ଦ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.